ପାଣ୍ଡିଆନ କିଛି ବୁଝନ୍ତିନି, ପାଣ୍ଡିଆନ କିଛି ଜାଣନ୍ତିନି, କିନ୍ତୁ ପାଣ୍ଡିଆନ ହାତ ଧରିକି ଚାଲନ୍ତି, ହାତ ଧରିକି କହନ୍ତି, ହାତ ଧରିକି ଲେଖାନ୍ତି, କାନରେ ଯାହା କହନ୍ତି ନବୀନ ବାବୁ ସେୟା କରନ୍ତି। ପାଖରେ ଶୁଏ, କାନରେ କହେ, ତା କଥା କି ଅନ୍ୟଥା ହୁଏ? ଦଳେ ଭାବୁଛନ୍ତି ବିଜେପି ବୋଧେ ରାଗୁଛି। ପାଣ୍ଡିଆନ 2019 ମସିହାରୁ 24 ଯାଏଁକେ ରାଜ୍ୟର ଏତେ ବିକାଶ କଲେ। 2012 ପର୍ଯ୍ୟନ୍ତ ବିକାଶ କରିଥିଲେ ପ୍ୟାରୀ ବାବୁ। ଆପଣ ଦେଖିଲେ, 14 ମସିହାରେ ବି ପୁଣି ଭାରତୀୟ ଜନତା ପାର୍ଟି, ଯୋଉ ବିଜୁ ଜନତା ଦଳର ସରକାର ଆସିଲା। 19ରୁ ପୁରା ଖୋଲମ ଖୋଲା ପାଣ୍ଡିଆନ ବର୍ତ୍ତମାନ ବିକାଶର ମହାପୁରୁଷ ସାଜିଲେ। 19ରୁ 24 କହିଲେ ଆମେ ଦିନ ରାତି 2ଟା ଯାକେ କାମ କରୁଛୁ, ପାହାନ୍ତାରୁ ଉଠିକି କାମ କରୁଛୁ, ଶୋଇଲେନି। ଫଳ କଣ ହେଲା? 51। ନବୀନ ବାବୁ ଜୀବନରେ ଭାବିନଥିଲେ ଯେ ମୁଁ ଜୀବଦଶାରେ ଥିଲାବେଳେ ଯେ ହାରିଯିବି ବୋଲି। ସିଏ ଜନ୍ଦା ହେଲେ ଇଏ ଗୁଡ, ସିଏ ବଗିଚା ହେଲେ ଇଏ ହଉଛନ୍ତି ବାଡ, ଇଏ କଳା ଜିରା ହେଲେ ସିଏ ହଉଛନ୍ତି ପାମ୍ପଡ଼। ଇଏ ହଉଛି ପାଣ୍ଡିଆନ ଆଉ ନବୀନଙ୍କ ସମ୍ପର୍କ ଆଜ୍ଞା ଭାରି ନିବିଡ଼। ଲାଗିଲା ତୋ ହାତ ଧରି ଚାଲୁଥା କି ମୋ ହାତ ଧରି ଚାଲୁଥାର ଗୋଟେ ପାର୍ଟ 2 ଭର୍ସନଟା ଆସିଲା। ପୂର୍ବରୁ ଗୋଟେ ଓଡ଼ିଆ ସିନେମା ନଥିଲା, ମୋ ହାତ ଧରି ଚାଲୁଥା? ତେଣୁ ମୋ ହାତ ଧରି ଚାଲୁଥା, ତାକୁ ଦେଖିକି ସମସ୍ତେ ଖୁସି। କାହିଁକି ନା ଯୋଉ ବିରୋଧୀ ଥିଲେ, ଅଭିଯୋଗ କରୁଥିଲେ ପାଣ୍ଡିଆନ କିଛି ବୁଝନ୍ତିନି, ପାଣ୍ଡିଆନ କିଛି ଜାଣନ୍ତିନି, କିନ୍ତୁ ପାଣ୍ଡିଆନ ହାତ ଧରିକି ଚାଲନ୍ତି, ହାତ ଧରିକି କହନ୍ତି, ହାତ ଧରିକି ଲେଖାନ୍ତି, କାନରେ ଯାହା କହନ୍ତି ନବୀନ ବାବୁ ସେୟା କରନ୍ତି। ଏହା ପ୍ରତିପାଦିତ ହୁଏ। ଯେମିତି ଆମର ଓଡ଼ିଆର ଗୋଟେ ଢଗ ଅଛି, ପାଖରେ ଶୁଏ, କାନରେ କହେ, ତା କଥା କି ଅନ୍ୟଥା ହୁଏ? ତେଣୁ କାଲି ଏଇ ଏହାର ନଜିରି ମଧ୍ୟ ଆମେ ଦେଖିବାକୁ ପାଇଛେ। ତେଣୁ ନବୀନ ବାବୁଙ୍କ ହାତ ଧରି ସେ ସେମିତି ଚାଲୁଥାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ତ ବହୁ ପୂର୍ବରୁ ଆକଳନ କରିଦେଇଛନ୍ତି, ଶଶିକଳା ଉପାଖ୍ୟାନ କହିସାରିଛନ୍ତି ଜୟଲଳିତା ଶଶିକଳାଙ୍କର ସମ୍ପର୍କ କ'ଣ ଥିଲା। ଏବଂ ଏହାକୁ ନେଇକି ସବୁଠାରୁ ରୋଚକ କଥା ହେଉଛି, ଦଳେ ଭାବୁଛନ୍ତି ବିଜେପି ବୋଧେ ରାଗୁଛି। ମୁଁ ଜାଣିବାରେ ବିଜେପିର ଆର କିଛି ପ୍ରତିକ୍ରିୟା ନାହିଁ। କାହିଁକି? ପାଣ୍ଡିଆନ 2019 ମସିହାରୁ 24 ଯାଏଁକେ ରାଜ୍ୟର ଏତେ ବିକାଶ କଲେ। 2012 ପର୍ଯ୍ୟନ୍ତ ବିକାଶ କରିଥିଲେ ପ୍ୟାରୀ ବାବୁ। ଆପଣ ଦେଖିଲେ, 14 ମସିହାରେ ବି ପୁଣି ଭାରତୀୟ ଜନତା ପାର୍ଟି, ଯୋଉ ବିଜୁ ଜନତା ଦଳର ସରକାର ଆସିଲା। 19ରୁ ପୁରା ଖୋଲମ ଖୋଲା ପାଣ୍ଡିଆନ ବର୍ତ୍ତମାନ ବିକାଶର ମହାପୁରୁଷ ସାଜିଲେ। 19ରୁ 24 କହିଲେ ଆମେ ଦିନ ରାତି 2ଟା ଯାକେ କାମ କରୁଛୁ, ପାହାନ୍ତାରୁ ଉଠିକି କାମ କରୁଛୁ, ଶୋଇଲେନି। ଫଳ କ'ଣ ହେଲା? 51। ନବୀନ ବାବୁ ଜୀବନରେ ଭାବିନଥିଲେ ଯେ ମୁଁ ଜୀବଦଶାରେ ଥିଲାବେଳେ ଯେ ହାରିଯିବି ବୋଲି। ତେଣୁ ପାଣ୍ଡିଆନ ଏତେ କାମ ନ କରନ୍ତୁ, ନବୀନ ବାବୁ ହାରନ୍ତୁ। ତେଣୁ ପାଣ୍ଡିଆନ ଆଉ ବିରୋଧୀ ଦଳ ଥିଲେ ବେଶୀ କାମ ନ କରନ୍ତୁ। ସେମାନେ ମଧ୍ୟ ଯେମିତି ମୋଦି କହିଲେ ନବୀନ ବାବୁ ଟିକେ ବିଶ୍ରାମ ନିଅନ୍ତୁ, ତେଣୁ ନବୀନ ବାବୁ ପାଣ୍ଡିଆନକୁ କହିବେ ଯେ 5 ବର୍ଷ ଧରି ତୁମେ ଟିକେ ଆଉ ବିଶ୍ରାମ ନେଇଯାଅ, ଦଳ ଟିକେ ସରକାରକୁ ଆସୁ, ପୁଣି ତୁମେ କର୍ମଠ ହବ। ବୁଝିପାରିଲେ କି ନାଇଁ? ଆମେ ଯଦି ସେଥିରେ ଗୋଟେ ଛୋଟିଆଟେ କଥାଟେ ଯୋଡ଼ିଦେବା, ସିଏ ଜନ୍ଦା ହେଲେ ଇଏ ଗୁଡ଼, ସିଏ ବଗିଚା ହେଲେ ଇଏ ହେଉଛନ୍ତି ବାଡ଼, ଇଏ କଳା ଜିରା ହେଲେ ସିଏ ହେଉଛନ୍ତି ପାମ୍ପଡ଼। ତେଣୁ ଇଏ ହେଉଛି ପାଣ୍ଡିଆନ ଆଉ ନବୀନଙ୍କ ସମ୍ପର୍କ ଆଜ୍ଞା ଭାରି ନିବିଡ଼।